ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ମୋର ଛୋଟିଆ ପ୍ରୟାସ ବା ଖବର ଫଟାଫଟ ଚ୍ୟାନେଲରେ ଆପଣଙ୍କୁ ଏକ ଅତି ଦୁଃଖଦାୟକ ଖବର ଦେଖାଇବୁ। ଯେଉଁ ଖବରଟି ରହିଛି, ସରକାର ହିଁ ନିଜେ ଗୋଟେ ପରିବାର ପ୍ରତି କେମିତି କ'ଣ ଦୁଃଖ ଦେଇଛନ୍ତି, ତାହାକୁ ଆଜି ଆପଣମାନଙ୍କ ନିକଟରେ ରଖିବୁ। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ ସରକାର ଦୁଃଖ ଦେଇଛନ୍ତି। ସରକାର ଯେତେବେଳେ କହୁଛନ୍ତି, ରାଜ୍ୟରେ ଥିବା ଭାଜପା ସରକାର ବା ମୋହନ ସରକାର ଯେତେବେଳେ କହୁଛନ୍ତି, ଡେଣ୍ଡିମା ପିଟୁଛନ୍ତି, ଆମେ ହେଉଛୁ, ଆମ ସରକାର ହେଉଛି ଲୋକଙ୍କ ସରକାର, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କ ସମସ୍ୟାକୁ ସମାଧାନ କରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ସରକାର ଜାଣି ଶୁଣିକିରି ଗୋଟେ ପରିବାରକୁ ଆଜି ଦାଣ୍ଡରେ ବସାଇଦେଲେ। ତାହେଲେ ଏ ଯେଉଁ ଖବରଟି ଆଜି ଆପଣମାନଙ୍କୁ ନେଇ ଆସୁଛୁ ବା ଯେଉଁ ପରିବାର କଥା କହୁଛୁ, ଏ ପରିବାରଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀ ଗ୍ରାମର, ଯେଉଁଟାକି ରହିଛି ସମ୍ପୂର୍ଣ୍ଣ ଆଦିବାସୀ ଏରିଆ। ଦର୍ଶକ ବନ୍ଧୁ, ଦୁଃଖ ସହକାରେ କହୁଛୁ, ଯେତେବେଳେ ସରକାର କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର, ଯେତେବେଳେ ସରକାର କହୁଛନ୍ତି ଆମ ବା ସରକାର ଥିବା ମନ୍ତ୍ରୀମାନେ କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ମନ୍ତ୍ରୀ ବା ଆଦିବାସୀର ଜଣେ ସାଧାରଣ ନିରୀହକୁ କରାଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ହେଇକରି କିଭଳି ଭାବରେ ଜଣେ ଆଦିବାସୀ ପରିବାରକୁ ଆଜି ଦାଣ୍ଡରେ ବସାଇଲେ, ତାହା ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ନିକଟକୁ ଦେଖାଉଛୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏ ଖବର ଟିକେ ଆପଣମାନଙ୍କୁ ଦେଖିଲା ପୂର୍ବରୁ ଆମେ ଆଜି କହି ଦେଖୁଛୁ, ଯେତେବେଳେ ସାରା ଓଡ଼ିଶାରେ ମେନ୍ ଷ୍ଟ୍ରିମ୍ ବା ଆଗ ଧାଡ଼ିର ଥିବା ଖବରଦାତା ବା ମିଡ଼ିଆ ହାଉସ୍ 2 ଦିନ ହେଲାଣି ଏତେ ବଡ଼ ଘଟଣା ଦେଖାଉଛି, କିଛି ମିଡ଼ିଆରେ କାଁ ଭାଁ କରି ଦେଖାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ସବୁଠାରୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଦେଖନ୍ତୁ, ସବୁବେଳେ ପାଇଁ ପଡ଼ିଯାଇଛନ୍ତି ରାଜନୀତି ପଛରେ, ଯେଉଁଠିକି ରହୁଛି ସେମାନଙ୍କର ବଡ଼ ବଡ଼ ଅଙ୍କର, ମୋଟା ଅଙ୍କର ପାଉଛନ୍ତି ବିଜ୍ଞାପନ। ସେଥିଲାଗି ରାଜନୀତି ପଛରେ ଧାଇଁଛନ୍ତି ବଡ଼ ବଡ଼ ଗଣମାଧ୍ୟମ ପ୍ରତିନିଧିମାନେ। ଆମେ ଏଠି କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଆକ୍ଷେପ କରି କହୁନୁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଣେ ସୋସିଆଲ ମିଡ଼ିଆରେ କହୁଛୁ। ଆଜି ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛନ୍ତି, ଯେଉଁମାନେ ଆଗଧାଡ଼ିର ମିଡ଼ିଆ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କ ସମସ୍ୟା ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସରକାରଙ୍କ ନିକଟରେ ପହଞ୍ଚାନ୍ତୁ। ସାରା ରାଜ୍ୟରେ କେଉଁଭଳି ଭାବରେ ଘଟଣା ଘଟୁଛି, ତାକୁ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଖବରଟି କହୁଛୁ, ଯେଉଁଟାକି ରହିଛି ସୁନ୍ଦରଗଡ଼ ଜିଲ୍ଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀ ଗ୍ରାମରେ, ଯେଉଁଠି ରହିଛି ଆପଣମାନେ ଜାଣିଛନ୍ତି ସବୁଠାରୁ ବଡ଼ ଇସ୍ପାତ କାରଖାନା ରହିଛି, ଯେଉଁଟା କହନ୍ତି ରାଉରକେଲା ଷ୍ଟିଲ୍ ଇସ୍ପାତ କାରଖାନା। ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେତେବେଳେ ତୃତୀୟ ଲାଇନ୍ର ରେଳ ଧାରଣା ପାଇଁ ରାସ୍ତା ତିଆରି ହେଉଥିଲା, ତାହାକୁ ଆଦିବାସୀମାନେ ଦୀର୍ଘ 40 ଦିନ ହେଲାଣି ଧାରଣା ଦେଇଥିଲେ। ସେମାନଙ୍କ ଧାରଣା ଥିଲା, ଆମେ ଜମି ହରାଉଛୁ, ଆମକୁ କମ୍ପନସେସନ୍ ଦିଆଯାଉ, ଆମେ ଯେହେତୁ ଜମି ହରାଉଛୁ, ଆମ ପିଲାଙ୍କୁ ସେଠି ନିଯୁକ୍ତି ଦିଆଯାଉ ବୋଲି ସେମାନଙ୍କର ଦାବି ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, 40 ଦିନ ଭିତରେ କୌଣସି ସରକାରୀ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନେ ହୁଅନ୍ତୁ କିମ୍ବା ରେଲୱେ ବିଭାଗର କୌଣସି ଅଧିକାରୀମାନେ ସେମାନଙ୍କ ସହିତ ଆଲୋଚନା କଲେନି। କିନ୍ତୁ ହଠାତ୍ ଦେଖାଗଲା ଗତକାଲି ଯେତେବେଳେ ଓଡ଼ିଶା ସରକାର ବା ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାରଙ୍କର, ଯାହା ବି କହୁଛୁ ଆମେ ସିଧାସଳଖ କହୁଛୁ, ତାଙ୍କରି ଇଙ୍ଗିତରେ ଯେତେବେଳେ କି ମୋହନ ବାବୁଙ୍କୁ ହାତରେ ରହିଛି ଗୃହ ବିଭାଗ, କାଲି ସିଧାସଳଖ ପୋଲିସ ଗଲେ, ପ୍ରଶାସନିକ ଅଧିକାରୀ ଗଲେ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଗଲେ, ସିଧାସଳଖ ଡୋଜର ଲଗେଇକି ବା ଜେସିବି ଲଗେଇକି ଯେତେବେଳେ ରାସ୍ତା ତିଆରି କରିଛନ୍ତି, ଦୀର୍ଘ 40 ଦିନ ହେଲା ଆମରଣ ଅନଶନରେ ବସିଥିବା ଆଦିବାସୀ ଭାଇ ଭଉଣୀମାନେ ସେମାନଙ୍କୁ ବିରୋଧ କରିଥିଲେ। କିନ୍ତୁ ସିଧାସଳଖ ଜେସିବି ଚଢ଼େଇକିରି ଜଣେ ନିରୀହ ଆଦିବାସୀକୁ ମାରିଦେଇଛନ୍ତି, ଯାହାକୁ ନେଇକରି ଆଜି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଶବ ସେଇ ଜାଗାରେ ହିଁ ପଡ଼ି ରହିଛି। ବର୍ତ୍ତମାନ ଶବର ମଧ୍ୟ ଦୁର୍ଗନ୍ଧ ବାହାରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ସୋସିଆଲ ମିଡ଼ିଆରେ ଯାହାର ଫଟୋ ଭାଇରାଲ ହେବା ଲାଗିଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ନେଇକରି କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ଆମେ ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ସାଧାରଣ ନାଗରିକ ହିସାବରେ କହି ରଖୁଛୁ, ସରକାର ଯେତେବେଳେ କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର, ତେଣୁ ଏଠି ଲୋକଙ୍କୁ ଜେସିବି ଚଢ଼େଇ ମାରିଦେବା ଏହା କେଉଁ ପ୍ରକାର ସରକାର? ଦୁଃଖର ସହିତ କହିବାକୁ ଯାଉଛୁ, ଯେତେବେଳେ ସାରା ଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ଷମା କରିବେ, ସାରା ଦେଶର ଯେତେବେଳେ ଅଛନ୍ତି ରାଷ୍ଟ୍ରପତି ଅଛନ୍ତି, ଜଣେ ମହିଳାର, ଆଦିବାସୀ ସମ୍ପ୍ରଦାୟର ମହିଳା ରାଷ୍ଟ୍ରପତି ଅଛନ୍ତି, ରାଜ୍ୟରେ ଅଛନ୍ତି ଆଦିବାସୀର ଜଣେ ମୁଖ୍ୟମନ୍ତ୍ରୀ, ଯେଉଁ ଜାଗାରେ, ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ବନ୍ଧମୁଣ୍ଡା ଅଞ୍ଚଳରେ ଯେଉଁଟା ଘଟିଛି, ଏ ଯେଉଁ ଆଦିବାସୀମାନଙ୍କୁ ଉପରେ ଯେଉଁ ଜମିକୁ ନେଇକରି ଲୋଲୁପ ଦୃଷ୍ଟି ପଡ଼ିଛି ସରକାରଙ୍କର, ସେ କନଷ୍ଟିଚୁଏନ୍ସି ରହିଛି, ଯାହାର ଜଣେ କେନ୍ଦ୍ରରେ ଥିବା ମନ୍ତ୍ରୀ ଜୁଏଲ ଓରାମଙ୍କର, ସେ ମଧ୍ୟ ଚୁପ୍। ତେଣୁ ଦର୍ଶକ ବନ୍ଧୁ, ଏଠି କହିବାକୁ ରଖୁଛୁ, ଦୁଃଖର ସହକାରେ କହୁଛୁ, ଯେତେବେଳେ ସରକାର କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର, ଏଠି ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ନାହିଁ। ସରକାର ବର୍ତ୍ତମାନ ଅଛି କେବଳ ଏହା ହେଉଛି ଶିଳ୍ପପତି ବା ପୁଞ୍ଜିପତିଙ୍କ ସରକାର। ଯାହା ବି ଶୁଣାଯାଉଥିଲା, ଏ ସରକାର ହେଉଛି ଆଦାନୀ ଆମ୍ବାନୀର ସରକାର ବା ଆଦାନୀ ଆମ୍ବାନୀର ଗ୍ରୁପ୍ ସରକାର ବୋଲି କହିହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ତାହେଲେ ଆପଣମାନଙ୍କ ଆଗରେ ଯେଉଁ ଭିଡ଼ିଓଟିକୁ ରଖୁଛୁ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆପଣମାନଙ୍କର ମତାମତ ଏ ସରକାରକୁ ନେଇକରି, ଏ ସରକାର କିଭଳି ଭାବରେ ଆଦିବାସୀ ଜଣେ ନିରୀହ ବ୍ୟକ୍ତିକୁ କିଭଳି ଭାବରେ ମାରିଦେଇଛନ୍ତି, ତାଙ୍କର କମ୍ପନସେସନ୍ ପାଇଁ ଯେତେବେଳେ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି, କିନ୍ତୁ ସେମାନଙ୍କ କଥାକୁ 40 ଦିନ ଭିତରେ ସରକାର ଯେତେବେଳେ କର୍ଣ୍ଣପାତ ନ କରିଛି, ହଠାତ୍ କାଲି ଗୃହ ବିଭାଗର ପୁଳା ପୁଳା ଅଧିକାରୀମାନେ ଯାଇକି ସେଠି ଜାଗାରେ ପହଞ୍ଚିଛନ୍ତି, ଜେସିବି ଲଗାଇଛନ୍ତି, ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି। ଆଦିବାସୀଙ୍କ ସହିତ ଆଲୋଚନା ନ କରି ସେମାନେ ଯେତେବେଳେ ତାଙ୍କ ଜିଦ୍ରେ ଯେତେବେଳେ ରାସ୍ତାକୁ ତିଆରି କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ତାଙ୍କ ଜିଦ୍ରେ କମ୍ପନସେସନ୍ ପାଇଁ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇକରି ନିଜ ଜମି ହରାଉଥିବା ଜମି ଉପରେ କିଭଳି ଭାବରେ କମ୍ପନସେସନ୍ ପାଇବେ, ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ସିଧାସଳଖ ଜେସିବି ତଳେ ଯାଇଥିଲା ଜଣେ ନିରୀହ ଆଦିବାସୀର ଜୀବନ, ଯାହାକୁ ନେଇକରି ଆଦିବାସୀ ଭାଇ ଭଉଣୀମାନେ ଆଜି ମେଳି ବାନ୍ଧିଛନ୍ତି, ସେମାନଙ୍କ ଜିଦ୍ରେ ଅଟଳ ରହିଛି। ଏହା ଯଦି କୁହାଯାଇପାରେ ଗୋଟେ ସାମାନ୍ୟତମ ଘଟଣା, ଏତେ ବଡ଼ ଯେତେବେଳେ 132 କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟକାରୀ ହେଉଛି, ସେତିକି ବେଳେ ଜଣେ ଆଦିବାସୀ ଯୁବକ ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଖରେ ଯାଇକି ଏ ପର୍ଯ୍ୟନ୍ତ ପହଞ୍ଚିଲେନି ରାଉରକେଲା ଇସ୍ପାତ କାରଖାନାର କୌଣସି ଅଧିକାରୀ ପହଞ୍ଚିଲେନି, କିମ୍ବା ରେଲୱେ ଅଧିକାରୀ କୌଣସି ଅଧିକାରୀ ପହଞ୍ଚିଲେନି, କିମ୍ବା କେନ୍ଦ୍ରରେ ଥିବା ଯେଉଁ ମନ୍ତ୍ରୀ ଅଛନ୍ତି ଆଦିବାସୀ ମନ୍ତ୍ରୀ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚିଲେନି। ଏହା ଏକ ଦୁଃଖଦାୟକ ଘଟଣା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ, ସରକାରଙ୍କ ଏ ସରକାର ପ୍ରକୃତ ଲୋକଙ୍କ ସରକାର କିମ୍ବା ଆଦାନୀ ଆମ୍ବାନୀର ସରକାର କି ଲୋକଙ୍କ ପ୍ରାଣ ନେଉଥିବା ସରକାର, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର।